ଗାଁରେ ତାସ ଖେଳ ବି ମନା। ଡିଜେ ବଦଳରେ କେବଳ ଶଙ୍ଖ, ଢୋଲ, ତୁରୀ ସମେତ ପାରମ୍ପରିକ ବାଦ୍ୟ ବାଜିବ ବିବାହ ଏବଂ ବ୍ରତ ଆଦିରେ। ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଗ୍ରାମବାସୀମାନେ। ରାଜ୍ୟରେ ପ୍ରଥମ କରି ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଗ୍ରାମବାସୀମାନେ। ପୁରା ଗାଁରେ ରହିଛନ୍ତି 1000ରୁ ଉର୍ଦ୍ଧ୍ୱ ପରିବାର। ମୋଟାମୋଟି 5000ରୁ ଉର୍ଦ୍ଧ୍ୱ ଲୋକ। ଆଖପାଖର ବଡ଼ ଗାଁ ହୋଇଥିବା ହେତୁ ସବୁବେଳେ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆଜିର ଯୁବପିଢ଼ି ଡିଜେ ବ୍ୟବହାର କରୁଥିଲେ, ଯାହାକୁ ନେଇ ଗାଁ ଭିତରେ ଥିବା ବୃଦ୍ଧ ବୃଦ୍ଧାଙ୍କ ଉପରେ ହେଉ କିମ୍ବା ହାର୍ଟ ପେସେଣ୍ଟ ଉପରେ ହେଉ ପ୍ରଭାବ ପଡ଼ୁଥିଲା। ଆଉ ସେଥିପାଇଁ ଗାଁରେ ରହିଥିବା ବିଭିନ୍ନ ବର୍ଗର ଲୋକେ, ଅର୍ଥାତ୍ ଭିନ୍ନ ଭିନ୍ନ କୂଳର ଲୋକ ଏକ ହୋଇ ଗ୍ରାମ ସଭା ବସାଇଥିଲେ। ସମସ୍ତଙ୍କ ସର୍ବସମ୍ମତି ସହ ଗାଁକୁ ଡିଜେକୁ ପ୍ରବେଶ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଗାଁ ଲୋକମାନେ ଶବ୍ଦ ପ୍ରଦୂଷଣରୁ ମୁକ୍ତି ପାଇବେ, ଅନ୍ୟପକ୍ଷରେ ଗାଁର ବାତାବରଣ ଠିକ୍ ରହିବ ବୋଲି କହିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ତାସ ଖେଳିବାକୁ ବି ନା। ତାସ ଖେଳ ପାଇଁ ସକାଳୁ ରାତି ଯାଏ ଗାଁରେ ଭିଡ଼ ଲାଗେ। ଫଳରେ ବେଳେବେଳେ ଗାଁରେ ଏକାଧିକ ଝଗଡ଼ା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଗାଁକୁ ତାସ ଖେଳିବାକୁ ବାହାର ଗାଁ ଲୋକ ଆସୁଥିଲେ। ତାସ ଖେଳରୁ ଗାଁରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଥିଲା। ତେଣୁ ତାସ ଖେଳକୁ ମଧ୍ୟ ଗାଁରେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।